ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଆଜି ପରା ଅଟେ 29 ଜାନୁଆରୀ, ଆମ ପାଇଁ ସ୍ମରଣୀୟ, ଆମ ପାଇଁ ସ୍ମରଣୀୟ। ଏହି ଦିବସରେ ଜନ୍ମ ନେଇଥିଲେ ମଧୁସୂଦନ ରାଓ, ମଧୁସୂଦନ ରାଓ। ଭକ୍ତ କବି ଡାକିଲେ ଶିକ୍ଷକ ସମାଜ, ରାୟ ବାହାଦୁର ଉପାଧି ଦେଲେ ଇଂରେଜ ସରକାର। ଭକ୍ତ କବି ରାୟ ବାହାଦୁର, ଭକ୍ତ କବି ରାୟ ବାହାଦୁର। ସେ ତ ଉତ୍କଳର ବରପୁତ୍ର, ଲେଖନୀରେ ଦୃଢ଼, ଆଦର୍ଶ ଶିକ୍ଷକ ରଚିଲେ ବର୍ଣ୍ଣବୋଧ। ସେ ତ ଉତ୍କଳର ବରପୁତ୍ର, ଲେଖନୀରେ ଦୃଢ଼, ଆଦର୍ଶ ଶିକ୍ଷକ ରଚିଲେ ବର୍ଣ୍ଣବୋଧ। ବର୍ଣ୍ଣବୋଧ ଘରେ ଘରେ ହେଲା ବିଦିତ, ରଚିଲେ ସେ ଆହୁରି ଅନେକ ପୁସ୍ତକ। ବର୍ଣ୍ଣବୋଧ, ବର୍ଣ୍ଣବୋଧ ଆହୁରି ଅନେକ ପୁସ୍ତକ, ବର୍ଣ୍ଣବୋଧ ଆହୁରି ଅନେକ ପୁସ୍ତକ। ଶିଶୁ ଗୀତ ସାହିତ୍ୟ କୁସୁମ ବାଳ ରାମାୟଣ, ଛନ୍ଦମାଳା ବସନ୍ତ ଗାଥା ଦେଲା ତାଙ୍କୁ ସମ୍ମାନ। ଶିଶୁ ଗୀତ ସାହିତ୍ୟ କୁସୁମ ବାଳ ରାମାୟଣ, ଛନ୍ଦମାଳା ବସନ୍ତ ଗାଥା ଦେଲା ତାଙ୍କୁ ସମ୍ମାନ। ରଚିଲେ ସେ ଆହୁରି ଅନେକ, ରଚିଲେ ସେ ଆହୁରି ଅନେକ। ତାଙ୍କର ଅମର ବାଣୀ ହୃଦୟକୁ ପାରେ ଜିଣି, ତାଙ୍କର ଅମର ବାଣୀ ହୃଦୟକୁ ପାରେ ଜିଣି। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାରତ୍ନ, ହୃଦୟେ ଘେନ କରି ଯତ୍ନ। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଥାଏ ନିରନ୍ତର। ବାଳକେ ମୋର ବୋଲ କର, ସତ୍ୟ ପାଳିବ ନିରନ୍ତର, ସତ୍ୟ ପାଳିବ ନିରନ୍ତର। ଆଜିର ଦିବସେ ହେ ପୁଣ୍ୟ ଆତ୍ମା, ତୁମ ପାଦେ ଆମ କୋଟି ପ୍ରଣାମ। ଘେନ ଶ୍ରଦ୍ଧାଞ୍ଜଳି ହେ ପୂଜ୍ୟ ମହାତ୍ମା, ନାହିଁ ତୁଳନା ତୁମ ତ୍ୟାଗର, ନାହିଁ ତୁଳନା ତୁମ ତ୍ୟାଗର। ମଧୁସୂଦନ ରାଓଙ୍କ ଜନ୍ମ ପୁରୀର କୁଣ୍ଢେଇ ବେଣ୍ଟ ସାହିରେ 1853 ମସିହା ଜାନୁଆରୀ 13 ତାରିଖ ସରସ୍ୱତୀ ପୂଜା ଦିନ ଜନ୍ମ। ପିତାଙ୍କ ନାମ ଭାଗୀରଥି ରାଓ, ମାଙ୍କ ନାମ ଅମ୍ବିକା। ମା ଅମ୍ବିକାଙ୍କ ମୃତ୍ୟୁ ପରେ ମଧୁସୂଦନ ଆସି ରହିଲେ ମାମୁଁ ଘରେ। ଚାଟଶାଳୀରେ ପାଠ ପଢ଼ିଲେ। ପାଠ ପଢ଼ାରେ ସମସ୍ତଙ୍କୁ ଟପିଲେ। ପିଲାଦିନରୁ ହିଁ ନିଜକୁ ଭକ୍ତି ଓ ଧର୍ମ ଭାବନାରେ ପରିଚାଳିତ କରି ଆସିଥିଲେ। ସମସ୍ତଙ୍କୁ ଭଲ ପାଇବା ଥିଲା ତାଙ୍କର ବଡ଼ ଗୁଣ। ବିଦ୍ୟାଳୟକୁ ଯେତେବେଳେ ଯେଉଁ ପରିଦର୍ଶକ ଆସୁଥିଲେ, ଯେତେ ପ୍ରଶ୍ନ ପଚାରୁଥିଲେ, ମଧୁବାବୁ ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ଦେଉଥିଲେ। ତେଣୁ ସମସ୍ତଙ୍କର ଆଖିଦୃଶିଆ ଛାତ୍ର ଥିଲେ ସେ। ଏହାଦ୍ୱାରା ବିଦ୍ୟାଳୟର ସମ୍ମାନ ବଢ଼ିଲା। ଏପରିକି ସେ ସମୟରେ ଓଡ଼ିଶାର ଶିକ୍ଷା ବିଭାଗୀୟ ମୁଖ୍ୟ ଉଡ୍ରୋ ସାହେବ ମଧୁବାବୁଙ୍କ ମେଧା ଶକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁରୀ କଲେକ୍ଟର ଜନ୍ ବିମ୍ସ ମଧ୍ୟ ମଧୁବାବୁଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ସେ ଥିଲେ ଗୁଣଗ୍ରାହୀ। କଲେକ୍ଟର ଛାତ୍ରମାନଙ୍କୁ 20ଟି ପ୍ରଶ୍ନ ପଚାରୁଥିଲେ। ଯିଏ 20ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଦେଉଥିଲା, ସେତେବେଳେ ସମୟରେ ତାକୁ 100 ଟଙ୍କା ବକ୍ସିସ୍ ମିଳୁଥିଲା। ମଧୁବାବୁ ଥିଲେ ସେହି ବକ୍ସିସର ସର୍ବକାଳୀନ ଦାବିଦାର। 1866 ମସିହାରେ ଓଡ଼ିଶାରେ ଭୟଙ୍କର ଦୁର୍ଭିକ୍ଷ ହେଲା। ମଧୁବାବୁ ସାଥୀ ଛାତ୍ରମାନଙ୍କୁ ନେଇ ଦୁର୍ଭିକ୍ଷ ପ୍ରପୀଡ଼ିତମାନଙ୍କୁ ଚାଉଳ ବାଣ୍ଟିଲେ। କିନ୍ତୁ ପାଠପଢ଼ାରେ ସେ ସାମାନ୍ୟତମ ହେଳା କରିନଥିଲେ। 1869ରେ ମଧୁବାବୁ ଫାଷ୍ଟ ଡିଭିଜନରେ ମାଟ୍ରିକ ପାସ୍ କଲେ। କଟକରେ ଏଫ୍.ଏ. ପଢ଼ିଲେ। ସେଥିରେ ମଧ୍ୟ ପ୍ରଥମ ଶ୍ରେଣୀ ପାଇଲେ। ବି.ଏ. ପଢ଼ିବା ପାଇଁ କଲିକତା ଗଲେ। ଆର୍ଥିକ ଅନାଟନ ଅବଶ୍ୟ ମଧୁବାବୁଙ୍କୁ ପ୍ରଭାବିତ କଲା। ପୁରୀ ଜିଲ୍ଲା ସ୍କୁଲରେ ଶିକ୍ଷକତା କଲେ। ଯାଜପୁର ଏମ୍.ଇ. ସ୍କୁଲର ପ୍ରଧାନ ଶିକ୍ଷକ ହେଲେ। ନିଜର କାର୍ଯ୍ୟ ଓ ଶିକ୍ଷା ଦକ୍ଷତା ପାଇଁ ସେ ଉଚ୍ଚ ପ୍ରଶଂସିତ ହେଲେ। ଶେଷରେ ଶିକ୍ଷା ବିଭାଗରେ ଡେପୁଟି ଇନ୍ସପେକ୍ଟର ମଧ୍ୟ ହେଲେ। ଓଡ଼ିଶାରେ ଶିକ୍ଷାର ମୂଳଦୁଆ ପକାଇଲେ। ଶିକ୍ଷକମାନଙ୍କୁ କହିଲେ, ପିଲାମାନଙ୍କୁ ମାରନ୍ତୁ ନାହିଁ। ଏହି ସମୟରେ ତାଙ୍କର ସାକ୍ଷାତ ହୋଇଥିଲା ବ୍ୟାସକବି ଫକୀରମୋହନଙ୍କ ସାଥିରେ। ଓଡ଼ିଶାରେ ଶିକ୍ଷା ଆଉ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଦୁଇ ମହାରଥୀ ଆପ୍ରାଣ ଉଦ୍ୟମ ଆରମ୍ଭ କଲେ। ସେ ଲେଖିଲେ ଓଡ଼ିଆ ବର୍ଣ୍ଣବୋଧ, ଯାହା ଘରେ ଘରେ ଆଜି ସୁପରିଚିତ। ଶିଶୁ ଗୀତ, ଛନ୍ଦମାଳା, ବାଳ ରାମାୟଣ, ବସନ୍ତ ଗାଥା, ଉତ୍କଳ ଗାଥା ଆଦି ତାଙ୍କର ପ୍ରମୁଖ କାବ୍ୟ ଓ କବିତା। ଶିଶୁବୋଧ, ସାହିତ୍ୟ କୁସୁମ, ହେମମାଳା ଆଦି ତାଙ୍କର କେତେକ ଅମୂଲ୍ୟ ଗଦ୍ୟ ରଚନା। ପିଲାମାନେ, ଆଜି ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ସନ୍ଧ୍ୟା କବିତାଟି ଭକ୍ତ କବିଙ୍କ ଶିଶୁଗୀତ ପୁସ୍ତକରୁ ଆନିତ। ସେହିପରି ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଥିବା ରାମାୟଣ ବିଷୟଟି ଭକ୍ତ କବିଙ୍କ ସାହିତ୍ୟ କୁସୁମ ପୁସ୍ତକରୁ ସଂଗୃହୀତ। ସେହିପରି ନବମ ଶ୍ରେଣୀ ସାହିତ୍ୟ ବହିରେ ଥିବା ପଦ୍ମ କବିତାଟି ଭକ୍ତ କବିଙ୍କ ଛନ୍ଦମାଳା ପୁସ୍ତକରୁ ଆନିତ। ଏଥିରେ କବିଙ୍କର ଅପୂର୍ବ ଭକ୍ତିଭାବ ପ୍ରକାଶ ପାଇଛି। ସାହିତ୍ୟର ପ୍ରସାର ପାଇଁ ସେ କଟକରେ ପ୍ରତିଷ୍ଠା କରିଥିଲେ ଉତ୍କଳ ସାହିତ୍ୟ ସମାଜ। ଶିକ୍ଷାର ପ୍ରସାର ପାଇଁ କଟକ ଟାଉନ ସ୍କୁଲ, ଯାହା ହେଉଛି ବର୍ତ୍ତମାନର ଭକ୍ତ ମଧୁ ବିଦ୍ୟାପୀଠ, ତାହା ସେ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ଶିକ୍ଷିତ ସମାଜ ତାଙ୍କୁ ଭକ୍ତ କବି ଓ ଇଂରେଜ ସରକାର ତାଙ୍କୁ ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ। 1912 ମସିହା ଡିସେମ୍ବର 28 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଶ୍ରାଦ୍ଧ ଦିବସରେ ଆସ ଶପଥ ନେବା, ସତ୍ୟବାଦୀ ହେବା, ଈଶ୍ୱରଙ୍କୁ ଭକ୍ତି କରିବା, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା। ତାହା ହେବ ଆମ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।